ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ନିୟନ୍ତ୍ରିତ ବଜାର କମିଟି ବୁଡ଼ାଗୁଡ଼ା ମଣ୍ଡିରେ ମଣ୍ଡିର ଶୁଭ ଆରମ୍ଭ ହୋଇଛି। ଏହି ଅବସରରେ ଚାଷୀ ଦାଶରଥୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥ ଫଟୋ ଚିତ୍ରକୁ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭ କରିଥିଲେ। ଜି ପ୍ରସାଦ ରାଓ, ଶଙ୍କର କାଡ୍ରାକା, ଗୋପୀନାଥ କାଡ୍ରାକା, ବ୍ଲକ ଅଧ୍ୟକ୍ଷା ଏମ୍ରିତା କାଡ୍ରାକା, ଜିଲ୍ଲା ଏସ୍ସି ଏସ୍ଟି ଉପାଧ୍ୟକ୍ଷ ପଦ୍ମାଳୀ କାଡ୍ରାକା ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁର ଲେମ୍ପସ୍ ଏମ୍ଡି କୋଟେଶ୍ୱର ରାଓ ଏବଂ ଆର୍ଏମ୍ସି ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ଆଗାମୀ ଦିନରେ ଚାଷୀମାନଙ୍କ ଧାନ କିଭଳି ଭାବରେ ସୁବିଧା ସୁଯୋଗରେ ମଣ୍ଡିରେ ବିକ୍ରି କରିପାରିବ ବୋଲି ବରିଷ୍ଠ ଚାଷୀ ଦାଶରଥୀ ନାୟକ ନିଜ ଅଭିଭାଷଣରେ କହିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶିକରବାଇର ଦାଶରଥୀ ନାୟକ। ମୁଁ ଜଣେ ଚାଷୀ, ବଡ଼ ଚାଷୀ। ଆମର ଟୋକେନ୍ ଯେଉଁ ଆସୁଛି, ଟୋକେନ୍ ଆସିବାରେ ଅପବ୍ୟବହାର ହେଉଛି। ଆଉ ଯେଉଁ ଟୋକେନ୍ ଆସୁନାହିଁ, ସେଇଟା ଯାକ ସବୁ ସେମିତି ରିଜେକ୍ଟ ହେଇଯାଉଛି। ଧାନ ଯାକ ସବୁ ନଷ୍ଟ ହେଇଯାଉଛି। ଦଲାଲମାନଙ୍କୁ, ମିଲ୍ ଦଲାଲମାନଙ୍କୁ ଚାଷୀମାନେ ବାଧ୍ୟ ହେଇକରି କମ୍ ରେଟ୍ରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ସରକାର ବସ୍ତା ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଆମକୁ ବସ୍ତା ଦେଉନାହାନ୍ତି। ଆମେ ପୁରୁଣା ବସ୍ତା ଆଉ ଥରେ ମିଲ୍ ପାଖରୁ ଆମେ 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ଆମେ କିଣିବାକୁ ପଡ଼ୁଛି। ସେଥିଲାଗି ସରକାର ବସ୍ତା ଦେବା ବ୍ୟବସ୍ଥା କରନ୍ତୁ।
ଯଦି ଟୋକେନ୍
ଚାଷୀମାନେ ଯେଉଁ ଟୋକେନ୍ ବ୍ୟବସ୍ଥା କରିଛନ୍ତି ସରକାର, ସେ ଟୋକେନ୍ ବ୍ୟବସ୍ଥାରେ ଧାନ ଜମି ଯାକ ସବୁ କାଟି ଦେଉଛନ୍ତି। ସ୍ୟାଟେଲାଇଟ୍ରେ ଇନକ୍ୱାରି କରୁଛନ୍ତି, ସେଇଟା କାଟି ଦେଉଛନ୍ତି। ଚାଷ ଜମି ଯାକ ମଧ୍ୟ କାଟି ଦେଉଛନ୍ତି। ସେଥିଲାଗି ଟୋକେନ୍ ଆସିବାରେ କମ୍ ହେଉଛି। କମ୍ ହେବା ଫଳରେ ଚାଷୀ ବାଧ୍ୟ ହେଇକରି ଦଲାଲମାନଙ୍କୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ସମସ୍ୟା ଏସବୁ ଯାକ ବର୍ତ୍ତମାନ ସମସ୍ୟା ଆମେ କ'ଣ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମକୁ ଟୋକେନ୍ ଠିକ୍ ସମୟରେ ଆସୁ, ତାପରେ ସରକାର ଆମକୁ ବସ୍ତା ଦିଅନ୍ତୁ। ବସ୍ତା ଆମେ ଦେଉଛୁ, ଆଉ ସରକାର କିନ୍ତୁ ବସ୍ତା ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି। ତେଣୁ ଆମେ ଚାଷୀମାନେ ବହୁତ ସଫର ହେଉଛୁ। ଆଉ ମିଲକୁ ଯେଉଁ ବସ୍ତା ଆମେ ଦେଉଛୁ, ମିଲ୍ ବାଲା ଠାରୁ ଆଉ ଥରେ ଆମେ ପୁରୁଣା ବସ୍ତା କିଣିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ସାର୍?
ମୋ ନାଁ ଦୀପକ ବେହେରା, ଏସ୍ଏସ୍ ରାୟଗଡ଼ା। ଆଜି ଆମର କେସିଙ୍ଗପୁର ବ୍ଲକରେ ଧାନ ମଣ୍ଡି ଉଦ୍ଘାଟନ ହେଉଛି। ଆମର କେସିଙ୍ଗପୁର ବ୍ଲକରେ 2000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଜି 19 ଡିସେମ୍ବରରୁ ଆରମ୍ଭ କରିକି ମାର୍ଚ୍ଚ 30 31 ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିବେ, ଯେଉଁମାନେ କେସିଙ୍ଗପୁର ଲ୍ୟାମ୍ପସରେ ପଞ୍ଜୀକରଣ କରିଛନ୍ତି। ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ଏ ବର୍ଷ ପାଇଁ 2040 ଟଙ୍କା।
ସାର୍,
ଏ ବର୍ଷ ବହୁତ ଭଲ ସିଷ୍ଟମ୍ ଅଛି। ଚାଷୀମାନଙ୍କୁ ମେସେଜ୍ ଯିବ, ଆଉ ମେସେଜରେ ତାଙ୍କୁ ଟୋକନ୍ ନମ୍ବର ଦିଆଯିବ। ସେ ଟୋକନକୁ ଧରିକି ଲ୍ୟାମ୍ପ ପାଖରେ ଆସିବେ, ମଣ୍ଡିରେ ଆସିବେ। ମଣ୍ଡିରେ ଆମର ଅଛନ୍ତି MD, ତାଙ୍କର DO ମାନେ ଅଛନ୍ତି, ସେମାନେ ସବୁ କରିଦେବେ। ତାଙ୍କୁ ଟ୍ରେନିଂ ଦିଆହେଇଛି, ପିପାସ୍ ଟ୍ରେନିଂ ଦିଆହେଇଛି, ସେ ଆଧାରରେ ସେମାନେ କରିବେ। ଆଉ ଚାଷୀ ୱିଦିନ୍ 48 ଆୱାର୍ସ ତାଙ୍କର ଯାହା ବି ମୂଲ୍ୟ ସେ ପଇସା ପାଇବେ ଆକାଉଣ୍ଟରେ।
ସାର୍, ଆଉ ଗୋଟେ କଥା।
ନାଇଁ, ଆମର ଯେଉଁ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ସେମାନେ ସରକାରଙ୍କ ଯେଉଁ MSP ସିଷ୍ଟମରେ ସେମାନେ ତାଙ୍କର ମୂଲ୍ୟ ପାଇବେ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଟୋକନ୍ ବହୁତ ଭଲ ରବଷ୍ଟ ସିଷ୍ଟମ୍, ସେଟା କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ୱିଦିନ୍ 48 ଆୱାର୍ସ ତାଙ୍କ ଆକାଉଣ୍ଟରେ ପଇସା ଆସିବ।
ଟାର୍ଗେଟ୍ ଚଳିତ ବର୍ଷ?
ଏ ବର୍ଷ ଏବେ ତ ଟୋକନ୍ ଆସିନି ଆମକୁ। ଜିଲ୍ଲା ପ୍ରଶାସନ ଦ୍ୱାରା ଟୋକନ୍ ତାଙ୍କୁ ମାନେ ଟାର୍ଗେଟ୍ ଦିଆଯିବ। ଟାର୍ଗେଟ୍ ଦିଆଗଲେ ହିଁ ଆମେ ଜଣାପଡ଼ିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ 80% ଟାର୍ଗେଟ୍ ଏକାଥରେ ଆସିବ, ତ ଟାର୍ଗେଟ୍ର ବି ପ୍ରୋବ୍ଲେମ୍ ରହିବ ନାହିଁ। ଏ ବର୍ଷ ଆମର ଫିଲ୍ଡ ଭେରିଫିକେସନ୍ ବି ହେଇଛି, ସାଟେଲାଇଟ୍ ଭେରିଫିକେସନ୍ ବି ହେଇଛି। ତ ଆମେ ଯାହା ଅନୁମାନ କରୁଛୁ, ବହୁତ ଫେକ୍ ଚାଷୀ କଟିଛନ୍ତି। ଆଉ ଯେଉଁ ଆମର ନାଲ ପାହାଡ଼ ପର୍ବତ ପଞ୍ଜୀକରଣ କରିଥିଲେ, ସେସବୁ ବି ଆମେ ସାଟେଲାଇଟ୍ ଭେରିଫିକେସନ୍ ମାଧ୍ୟମରେ କାଟି ଦେଇଛୁ। ତ ଆମର ଜେନୁଇନ୍ ଚାଷୀମାନେ ଅଛନ୍ତି।
ମାଲେଶ କୌଶିଲାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।